ଭୁଲ ଶୈଳୀରେ ଗାଧୋଇଲେ ହୁଏ କି ବ୍ରେନ୍ ଷ୍ଟ୍ରୋକ୍? ସାୱାରର ପାଣି ସିଧା ମୁଣ୍ଡରେ ପଡ଼ିଲେ କ'ଣ ହୁଏ? କୋଲ୍ଡ ଷ୍ଟ୍ରୋକ୍ କ'ଣ? ନିତିଦିନିଆ ଜୀବନରେ ପ୍ରତିଟି କାର୍ଯ୍ୟ ପାଇଁ ଏକ ଶୈଳୀ ରହିଛି। ଭଲରେ ହାତ ଧୋଇବା ପରେ ଖାଇବା, ଗୋଡ଼ ହାତ ଧୋଇ ପୋଛାପୋଛି ହୋଇ ବିଛଣାକୁ ଶୋଇବାକୁ ଯିବା, ସକାଳୁ ଉଠିଲେ ମୁହଁ ଧୋଇ ଅନ୍ୟ କାମ କରିବା, ଏମିତି ପ୍ରତିଟି କାର୍ଯ୍ୟରେ ସଠିକ୍ ଶୈଳୀକୁ ଫଲୋ କଲେ ଶରୀର ଯଥାସମ୍ଭବ ସୁସ୍ଥ ରହିଥାଏ। ହେଲେ କ'ଣ ଗାଧୋଇବାର କିଛି ସଠିକ୍ ଶୈଳୀ ରହିଛି କି? କ'ଣ ଭୁଲ ଶୈଳୀରେ ସ୍ନାନ କଲେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଏବଂ ପାରାଲିସିସ୍ ହେବାର ଗମ୍ଭୀର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ କି? କ'ଣ ସାୱାରରୁ ବାହାରୁଥିବା ପାଣି ସିଧା ମୁଣ୍ଡରେ ପଡ଼ିଲେ ଜୀବନ ଚାଲିଯିବାର ଭୟ ରହେ କି? ଏହି ସବୁ ପ୍ରଶ୍ନ ସବୁବେଳେ ମନକୁ ଆନ୍ଦୋଳିତ କରେ ଏବଂ ଏଥିରେ କେତେ ସତ୍ୟତା ରହିଛି ଜାଣିବା ନିହାତି ଜରୁରୀ। ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲର ବରିଷ୍ଠ ନ୍ୟୁରୋଲୋଜିଷ୍ଟ ଡାକ୍ତର ବିନୀତ ସୁରୀଙ୍କ କହିବାନୁସାରେ, ଗାଧୋଇବା ବେଳେ ବ୍ରେନ୍ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ହେଲା ଭଳି ଅନେକ ମାମଲା ଆମ ପାଖକୁ ଆସିଛି। କିନ୍ତୁ ଏହା କହିବା ଭୁଲ ହେବ ଯେ ଭୁଲ ଶୈଳୀରେ ଗାଧୋଇଲେ ଏଭଳି ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇପାରେ। ଏଭଳି ଆଟାକ୍ର କାରଣ ଭୁଲ ଶୈଳୀ ନୁହେଁ, ବରଂ ଥଣ୍ଡା ପାଣିର ଏକ୍ସପୋଜର କାରଣରୁ କୋଲ୍ଡ ଷ୍ଟ୍ରୋକ୍ ହୋଇପାରେ। ଡାକ୍ତର ସୁରୀଙ୍କ କହିବାନୁସାରେ, ଆମ ଶରୀରରେ ଏକ ଥର୍ମୋ ରେଗୁଲେସନ ସିଷ୍ଟମ ରହିଛି, ଯାହା ଶରୀରର ଆଭ୍ୟନ୍ତରୀଣ ତାପମାନକୁ ସନ୍ତୁଳିତ ରଖିବାର କାମ କରେ। ଶୀତଦିନେ ଥଣ୍ଡା କାରଣରୁ ଶରୀରରେ କିଛି ପରିବର୍ତ୍ତନ ଦେଖାଯାଏ, ଯାହାଦ୍ୱାରା ଥର୍ମୋ ରେଗୁଲେସନ ସିଷ୍ଟମ ଦୁର୍ବଳ ହୋଇଯାଏ, ଯେଉଁଥିପାଇଁ ଭାସୋକନଷ୍ଟ୍ରିକ୍ସନ ସ୍ଥିତିକୁ ସାମ୍ନା କରିବାକୁ ପଡ଼େ। ଏଥିରେ ତ୍ୱଚାର ରକ୍ତନଳୀ ସଂକୁଚିତ ହେବାରେ ଲାଗିଥାଏ। ଥର୍ମୋ ରେଗୁଲେସନ ଏବଂ ଭାସୋକନଷ୍ଟ୍ରିକ୍ସନ ପାଇଁ ବ୍ଲଡ ପ୍ରେସର ବଢ଼େ ଏବଂ ଷ୍ଟ୍ରୋକ୍ ଭଳି ଗମ୍ଭୀର ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ଡାକ୍ତର ରାମ ମନୋହର ଲୋହିଆ ହସ୍ପିଟାଲର ନ୍ୟୁରୋ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ଅଜୟ ଚୌଧୁରୀଙ୍କ କହିବାନୁସାରେ, ମେଡିକାଲ ସାଇନ୍ସରେ ଏପର୍ଯ୍ୟନ୍ତ ସ୍ନାନ କରିବାର ସଠିକ୍ ଶୈଳୀର ଆଲୋଚନା କରାଯାଇ ନାହିଁ। ଶୀତଦିନେ ବିଛଣା ଭିତରୁ କମ୍ବଳରୁ ବାହାରି ସିଧା ଗାଧୋଇବା ପାଇଁ କିଛି ଲୋକ ଚାଲିଯାଆନ୍ତି ଏବଂ କୋଲ୍ଡ ଷ୍ଟ୍ରୋକ୍ କାରଣରୁ ଗାଧୋଇବା ସମୟରେ ପଡ଼ିଯାଆନ୍ତି। ଥର୍ମୋ ରେଗୁଲେସନ ଏବଂ ଭାସୋକନଷ୍ଟ୍ରିକ୍ସନ ପାଇଁ ବ୍ଲଡ ପ୍ରେସର ସକାଳ ସମୟରେ ତୀବ୍ର ଗତିରେ ବଢ଼ିଥାଏ। ଲୋକ ବ୍ଲଡ ପ୍ରେସରକୁ ଗମ୍ଭୀରତାର ସହ ନ ନେଇ ମେଡିସିନ ଠିକ୍ ସମୟରେ ଖାଆନ୍ତି ନାହିଁ, ଯାହାର ପରିଣତି ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହ୍ୟାମରେଜର ରୂପରେ ସାମ୍ନାକୁ ଆସେ। ଶୀତଦିନେ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗୀଙ୍କୁ ସତର୍କ ରହିବା ନିହାତି ଜରୁରୀ। ଡାକ୍ତର ବିନୀତ ସୁରୀ କୁହନ୍ତି, କୋଲ୍ଡ ଷ୍ଟ୍ରୋକ୍ କାରଣରୁ ବୟସ୍କ ଲୋକ ଏବଂ ବ୍ଲଡ ପ୍ରେସର ଓ ଡାଇବେଟିସ୍ ରୋଗୀଙ୍କୁ ବ୍ରେନ୍ ହ୍ୟାମରେଜର ଅଧିକ ବିପଦ ଥାଏ। ଦୁର୍ବଳ ଥର୍ମୋରେଗୁଲେସନ କାରଣରୁ ବୟସ୍କ ବ୍ୟକ୍ତି କୋଲ୍ଡ ଷ୍ଟ୍ରୋକ୍ର ଶିକାର ହୁଅନ୍ତି। ପ୍ରଫେସର ଡାକ୍ତର ଅଜୟ ଚୌଧୁରୀ କୁହନ୍ତି, କେବଳ ବୟସ୍କ ଲୋକ ନୁହଁ, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗୀଙ୍କୁ ମଧ୍ୟ ଶୀତଦିନେ ସତର୍କ ରହିବା ନିହାତି ଜରୁରୀ। ବିପି ଏବଂ ସୁଗାର ନିୟମିତ ଚେକ୍ କରିବା ଦରକାର। Bureau report, Kanak news.